ଲକ୍ଷ୍ମଣାନନ୍ଦ ହତ୍ୟା ରିପୋର୍ଟ ଗାଏବ। ଫାଇଲ ହଜିଛି ନା ହଜାଇ ଦିଆଯାଇଛି? ନବୀନଙ୍କ ଉପରେ ବିଜେପିର ବଡ଼ ଆକ୍ରମଣ। ଓଡ଼ିଶା ରାଜନୀତିରେ ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି 2008ର ବହୁ ଚର୍ଚ୍ଚିତ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡ। ଏଥର ହତ୍ୟାକାଣ୍ଡ ନୁହେଁ, ବରଂ ତାହାର ତଦନ୍ତ ରିପୋର୍ଟ ଗାଏବ ହୋଇଯିବାକୁ ନେଇ ରାଜ୍ୟ ରାଜନୀତି ଉଠୁଛି ପଡୁଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଦୁଇଟି ଅତ୍ୟନ୍ତ ସମ୍ବେଦନଶୀଳ ତଦନ୍ତ ଫାଇଲ ନିଖୋଜ ହେବା ପରେ ବିଜେପି ସିଧାସଳଖ ଭାବେ ପୂର୍ବତନ ନବୀନ ସରକାରକୁ ଟାର୍ଗେଟ କରିଛି। ବିଜେପିର ଅଭିଯୋଗ, ଏହା କୌଣସି ସାଧାରଣ ପ୍ରଶାସନିକ ତ୍ରୁଟି ନୁହେଁ, ବରଂ ଏହା ପଛରେ ରହିଛି ଏକ ସୁପରିକଳ୍ପିତ ଷଡ଼ଯନ୍ତ୍ର। ରାଜ୍ୟ ସାଧାରଣ ସମ୍ପାଦକ ବିରଞ୍ଚି ତ୍ରିପାଠୀ ପ୍ରଶ୍ନ ଉଠାଇଛନ୍ତି। କହିଛନ୍ତି, ଯେଉଁ ଫାଇଲରେ ପ୍ରାୟ 1500ରୁ 2000 ପୃଷ୍ଠାର ତଥ୍ୟ ରହିଥିଲା, ସେହି ଫାଇଲ ହଠାତ୍ କିପରି ଗାଏବ ହୋଇପାରେ? ଏହା ହଜିଛି ନା ହଜାଇ ଦିଆଯାଇଛି? ଏହି ପ୍ରସଙ୍ଗରେ ବିଜେପି ନବୀନ ପଟ୍ଟନାୟକଙ୍କୁ ସିଧାସଳଖ ଘେରିଛି। କାରଣ ରିପୋର୍ଟ ହସ୍ତାନ୍ତର ହେବା ସମୟରେ ସେ କେବଳ ମୁଖ୍ୟମନ୍ତ୍ରୀ ନୁହେଁ, ଗୃହ ବିଭାଗର ଦାୟିତ୍ୱ ମଧ୍ୟ ନିଜ ହାତରେ ରଖିଥିଲେ। 2024ରେ ସରକାର ବଦଳିବା ପରେ ଯେତେବେଳେ ଫାଇଲ ଖୋଜାଗଲା, ସେତେବେଳେ ଏହା ମିଳିନଥିଲା। ପରେ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖାଯାଇଥିଲେ ମଧ୍ୟ କୌଣସି ସ୍ପଷ୍ଟ ଉତ୍ତର ମିଳିନଥିବା ବିଜେପି କହିଛି। କୁହାଯାଉଛି, ଏହି ପ୍ରସଙ୍ଗକୁ ବିଜେପି କେବଳ ଏକ ଫାଇଲ ହଜିବା ଘଟଣା ଭାବେ ଦେଖୁନାହିଁ, ବରଂ ଏହାକୁ ନବୀନ ସରକାରର ଅସ୍ୱଚ୍ଛ ଶାସନର ପ୍ରତୀକ ଭାବେ ଉପସ୍ଥାପନ କରିବାକୁ ଚାହୁଁଛି। ଗତ 24 ବର୍ଷ ଧରି ଶାସନରେ ଥିବା ବିଜେଡି ସରକାର ଅନେକ ସମ୍ବେଦନଶୀଳ ପ୍ରସଙ୍ଗକୁ ଚାପି ଦେଇଥିଲା ବୋଲି ବିଜେପି ଯେଉଁ ନାରେଟିଭ୍ ତିଆରି କରୁଛି, ଏହି ଫାଇଲ ନିଖୋଜ ଘଟଣା ତାହାକୁ ଆହୁରି ଶକ୍ତି ଦେଇଛି। ବିଶେଷ କରି ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ହିନ୍ଦୁ ସଂଗଠନ ଓ ବିଜେପି ପାଇଁ ଏକ ଭାବନାତ୍ମକ ଓ ରାଜନୈତିକ ପ୍ରସଙ୍ଗ। ତେଣୁ ଏହି ଫାଇଲ ଗାଏବ ଘଟଣାକୁ ଆଧାର କରି ବିଜେପି ବିଜେଡିକୁ କରୁଛି ଟାର୍ଗେଟ। ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡ ଉପରେ ଜଷ୍ଟିସ୍ ଏସ୍ ନାଇଡୁ କମିଶନ ତଦନ୍ତ ରିପୋର୍ଟ ଗୃହ ବିଭାଗକୁ ଦେଇଥିଲେ। ଏହାପରେ ଗୃହ ବିଭାଗ ପକ୍ଷରୁ ମୁଖ୍ୟ ସଚିବଙ୍କ କାର୍ଯ୍ୟାଳୟ ମାଧ୍ୟମରେ ସିଏମ୍ଓକୁ ପଠାଯାଇଥିଲା। ନାଇଡୁ କମିଶନଙ୍କ ରିପୋର୍ଟ ଗୃହ ବିଭାଗ ପକ୍ଷରୁ 2016 ସେପ୍ଟେମ୍ବର 16ରେ ମୁଖ୍ୟ ସଚିବଙ୍କ କାର୍ଯ୍ୟାଳୟରେ ଦିଆଯାଇଥିବା ବେଳେ ସେଠାରୁ 2016 ସେପ୍ଟେମ୍ବର 19ରେ ସିଏମ୍ଓକୁ ଯାଇଥିଲା। ହେଲେ ଫାଇଲ ଏବେ ଗାଏବ ହୋଇଯାଇଥିବା ଗୃହ ବିଭାଗ ପକ୍ଷରୁ ଏତଲା ଦିଆଯାଇଛି। ଗୃହ ବିଭାଗ ପକ୍ଷରୁ ତଦନ୍ତ କମିଶନଙ୍କ ରିପୋର୍ଟ ହଜିବା ନେଇ ଏତଲା ଦିଆଯିବା ପରେ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। ବିଜେଡି ପାଇଁ କାହିଁକି ବଢ଼ିଲା ଅଡ଼ୁଆ? ଏହାର କାରଣ ହେଉଛି, ଏହି ଫାଇଲ ଗାଏବ ହେବା ସମୟରେ ସମଗ୍ର ପ୍ରଶାସନିକ ବ୍ୟବସ୍ଥା ବିଜେଡି ସରକାର ଅଧୀନରେ ଥିଲା। ତେଣୁ ବିଜେପି ଏବେ ପ୍ରଶ୍ନ କରୁଛି ଯେ ଯଦି ଫାଇଲ ଷଡ଼ଯନ୍ତ୍ର ନଥିଲା, ତେବେ ଏତେ ଗୁରୁତ୍ୱପୂର୍ଣ୍ଣ ଫାଇଲ କୁଆଡ଼େ ଗଲା? ବିରୋଧୀ ଦଳରେ ଥିବା ବିଜେଡି ପାଇଁ ଏହା ଏକ ବଡ଼ ରାଜନୈତିକ ଚ୍ୟାଲେଞ୍ଜ। କାରଣ ଫାଇଲ ମିଳୁ କି ନ ମିଳୁ, ବିଜେପି ଏହି ପ୍ରସଙ୍ଗକୁ ଆଗାମୀ ଦିନରେ ସତ ଲୁଚାଇବାର ଚେଷ୍ଟା ଭାବେ ପ୍ରଚାର କରିପାରେ। ଅନ୍ୟପଟେ କେବଳ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ରିପୋର୍ଟ ନୁହେଁ, 2016ର ବହୁ ଚର୍ଚ୍ଚିତ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ତଦନ୍ତ ରିପୋର୍ଟ ମଧ୍ୟ ନିଖୋଜ ଥିବା କୁହାଯାଉଛି। ଅର୍ଥାତ୍ ଦୁଇଟି ବଡ଼ ଘଟଣାର ତଦନ୍ତ ରିପୋର୍ଟ ଏକା ସାଙ୍ଗରେ ଗାଏବ ହେବା କେବଳ ସଂଯୋଗ ନା ଏହା ପଛରେ ଅନ୍ୟ କିଛି କାରଣ ରହିଛି, ଏହା ଏବେ ସବୁଠୁ ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।